ସବୁ କଣ କରିଦେଲ? ହେଁ?
ଏବେ ମାରିଲା ତାକୁ।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆମେ ବି ବହୁତ ଭଲରେ ଅଛୁ ଆଉ ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ, ବେଶୀ ନ ଗପା ଗପି କରିକି, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା ନା ବାପା? ଶିଆଳ, ଶିଆଳ, ଶିଆଳ ପଳେଇଲା ଏଇଆଡ଼େ। ଏବେ ଆମେ ଆସିଛୁ ଲେହେଙ୍ଗା କିଣିବାକୁ ନା ମା? ଆଉ ଭିତରକୁ ଚାଲ ଯିବା ମା, ଆଉ ଦେଖିବା କେମିତିଆ ଲେହେଙ୍ଗା ନଉଛୁ। ଚାଲ, ସେ ସବୁ ଡିଜାଇନ ଡିଜାଇନ ଲେହେଙ୍ଗା ଦେଖିବା। ଲେହେଙ୍ଗା ନା ଲେହେଙ୍ଗା କ'ଣ କହନ୍ତି ମୁଁ ତ ଜାଣିନି, ଆଉ ଭିତରକୁ ଗଲେ ଜଣାପଡ଼ିବ। ଆଉ ସବୁ ଦେଖିବା, କିଣିକି ନେବା ଦୁଇଟା, ଗୋଟେ ଯେମିତି ହଉ, ଗୋଟେ ହେଲେ ବି କିଣିକି ନେବା। ଆଉ ମୋର ଇଚ୍ଛା ଥିଲା ଆଉ ଆଜି ଆସିଛୁ। ବାପା ଏବେ ବାଛୁଛନ୍ତି। ବାପା, ବାପା, ତମେ ବି ନବ?
ଏଇଟା ଗୋଟେ
ତମ ପାଇଁ ନା।
ନିଅ, ଏଇଟା ନିଅ, ଭଲ ଲାଗିବ। ଏଇଟା ନିଅ, ଏଇଟା ନିଅ,
ମା, ତମର କୋଉଟା? ତମେ କେମିତିଆ ନବ? ବାପାଙ୍କର ତ ସେଇଟା ଧରିଛନ୍ତି।
ପସନ୍ଦ କର। ଯୋଉ ଉପର ପଟୁ ଇଏ କରିବ, ଯୋଉ ତିଆରି ଯେତେବେଳେ କରିବନି, ଉପର ପଟୁ କାଟିକି ଇଏ କରିଦବ, ସିଲେଇ କରିଦବ।
କହିଲେ
ଏଇଟା।
ଏଇଟା ନାଇଁ।
ହଁ। ମା, କାହିଁ କେତିକି? ହେଇ ଏତିକି। ଓ, ସେଇଗୁରା ନାଇଁ ମୋ ପାଇଁ। ଆହୁରି ବାପା କ'ଣ ବଛା ବଛି କରିଛନ୍ତି। କଣ ଏଇଠି କରୁଛି? ଏଠି ଛିଡ଼ା ହେଇଛି କାହିଁକି ବାପା ଇଏ? କିଣାକିଣି ସରିଗଲା?
ଆଉ ବର୍ତ୍ତମାନ, ହଁ, ବର୍ତ୍ତମାନ ଖାଲି ପଇସା ହିସାବ ହବ।
ହଁ, ପଇସା ହିସାବ। କିଏ କାହିଁକି ଛିଡ଼ା ହେଇଛି?
ହଁ, ସେ ଛିଡ଼ା ହେଇଛି ଜଗିଛି।
ଆମ ସହିତ ଆସ। ଆଉ କିଣାକିଣି ସରିଗଲା। ଦେଖିବା କେତେ କ'ଣ ନଉଛି, ପଇସା ହଉଛି କି ନାହିଁ। ଜିନିଷ ତ ପୁରା ମେଞ୍ଚେ ପୁରା କିଣି ଦେଇଛି। ହଁ, ଆଉ କ'ଣ ନବ ମା? ଆହୁରି କ'ଣ ନେବେ ନା କ'ଣ ଆଉ ଅନଉଛନ୍ତି? ହଁ ମା, ସେତିକି ନବ? ବାପା, ତମେ କ'ଣ ନବ?
ସେତିକି ନିଅ।
ହଁ।
ଆଉ ସେଟା ହିସାବ ହବ।
ହଉ, ହିସାବ ହବ ନା?
ମୁଣ୍ଡ ଫାଟି ଯାଉଛି ନା କ'ଣ ମୋ ଚିନ୍ତା।
ହଁ।
ମୁଣ୍ଡ ଫାଟିଯିବ ନା କ'ଣ ମୋର ଚିନ୍ତା।
ଏତେ ଗୁଡ଼ା ଜିନିଷ ନାହିଁ। ମା, ତମେ ସେତିକି ତ ଯିବା। ବାବୁ ଅପେକ୍ଷା କରିଥିବ, ଏତେ ଯାଏଁ ଆସୁନାହାନ୍ତି ନାଇଁ କି? ବ୍ୟାଗଟା ନେଇ ଆସ, ନହେଲେ ଖାଲି ହାତରେ ପଳେଇବା।
ଧର, ଏଇଟା ଧର, ଦୋକାନ ଉଠ।
ହଁ।
ଆଉ ତ ଛାଡ଼ିଦବ ତାକୁ ଆଉ।
ଆଉ ଏଇଠି ବହୁତ ମାନେ ସୁନ୍ଦର ସୁନ୍ଦର ଭଲ ଭଲ ଡ୍ରେସ୍ ସବୁ ମିଳୁଛି ଡିସକାଉଣ୍ଟରେ। ଆଉ ଆପଣ ବି ଆସନ୍ତୁ, ଆପଣ ବି ନେଇକି ଯାଆନ୍ତୁ। ଆପଣ ଯଦି ଏଇଠିକି ଆସିବେ, ଏ ଡ୍ରେସ୍ ଦେଖିକି ମାନେ ଫିଦା ହେଇଯିବେ। ଏତେ ବଢ଼ିଆ ବଢ଼ିଆ ସୁନ୍ଦର ଡ୍ରେସ୍ ଗୁଡ଼ା ଅଛି। ମୁଁ ନେଲି, ମୋତେ ବହୁତ ଭଲ ଲାଗିଲା। ଆଉ ଦେଖେଇବି ଯାଇକି ଘରେ କେମିତିଆ ଡ୍ରେସ୍ ସବୁ ନେଲି। ଯାଜପୁର ଟାଉନର ମାର୍କେଟ ଛକ ବସଷ୍ଟାଣ୍ଡକୁ ମୁଁ ଆସିଥିଲି, ସେଇ ଗୀତାଞ୍ଜଳି ଲାଇଫଷ୍ଟାଇଲ୍। ସେଇଠୁ ମୁଁ ବହୁତ ଜିନିଷ ନେଲି, ଡ୍ରେସ୍ ଗୁଡ଼ା, ଆଉ ମୋତେ ବହୁତ ଭଲ ଲାଗିଲା। ମାନେ ଏଇଠି ଡ୍ରେସ୍ ଆଗରୁ ବି ଥରେ ଆସିଥିଲି, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ କରୁନଥିଲି। ଆଉ ଏବେ ଯେହେତୁ କରୁଛି, ଆପଣମାନଙ୍କୁ ବି ଜଣେଇଦେଲି, ଏଇଠି ଆପଣ ଆସିକି ନେବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆଉ ଆପଣ ନିଶ୍ଚିନ୍ତ ଆସିବେ, ଜମା ବି ଭୁଲିବେନି ଏଠିକି ଆସିବାକୁ। ଆଉ ଆପଣ ଥରେ ଆସିକି ଦେଖନ୍ତୁ ନା କେତେ ଭଲ ଭଲ ଜିନିଷ। ଆରେ, ମୋତେ ତ ବହୁତ ଭଲ ଲାଗିଲା ଡ୍ରେସ୍ ଗୁଡ଼ା, ଯେଉଁ ଲେହେଙ୍ଗା ଗୁଡ଼ା ବହୁତ ସୁନ୍ଦର ଥିଲା। ଉପରେ ଆହୁରି ବହୁତ ଫ୍ରକ୍, ଇଏ ସବୁ ମାନେ ସବୁ ଜିନିଷ ବହୁତ ଭଲ ଥିଲା। ଆଉ ବାବୁ ପାଇଁ ବି ଡ୍ରେସ୍ ନିଆହେଇଛି, ମୋ ପାଇଁ ନିଆହେଲା। ଯଦି ବାବୁ ପାଇଁ ନ ନିଆ ହେଇଥାନ୍ତା, ବାବୁ ରାଗିଥାନ୍ତା, ସେଥିପାଇଁ ତା ପାଇଁ ବି ନିଆହେଇଛି।
ଟେନସନ୍ ବଦଳି ହେଲା।
ବାବୁ, ଗୋଟେ କଥା ଜାଣିଛୁ ନା? ମତେ ଦେଖିକି ନା ମୁଁ ଆଗରେ ଆସୁଥିଲି, କାର ବାଲାଟା ବୁଲେଇକି ପଳେଇଲା।
ଗାଡି ଯୁଆଡେ ଯିବ କଥା ସେପଟେ ଯିବ ନା ତତେ ଦେଖିବ।
ନା, ମୁଁ ଆଗ ଆସିଥିଲି ବୋଲି ପଳେଇଲା ଡରିକି ମତେ।
ବାବୁ, ଆଉ କମ୍ପ୍ୟୁଟର ପାଇଁ ଯିବାନି।
ହଁ, ଆରେ ତୁ କମ୍ପ୍ୟୁଟର ଯିବୁ କହୁଥିଲୁ କମ୍ପ୍ୟୁଟର ପାଇଁ, ତୋତେ ଡରିକି ନା କବାଟ ଫବାଟ ବନ୍ଦ କରି ପଳେଇଲେ।
କମ୍ପ୍ୟୁଟର ବାଲା ନାହିଁ।
ପଳେଇଲେ।
ହଁ, ପୁରା ଚାବି ପଡିଛି, ତାଲା।
ଓହୋ।
ଦେଖିଲୁ, ତତେ ଡରୁଛନ୍ତି। 9ଟା ବାଜିଲାନି, ପଳେଇବେ ନା ଆଉ।
ଭାବ କଲା।
ନା, 7ଟା ନା 8ଟା ବାଜୁଛି।
ହଁ, 9ଟା ବାଜିଲାଣି। ଏ ତୋ ପାଇଁ କିଛି ଅଣା ହେଇନି, ଦେଖ ନା, ଦେଖ ନା, ତୋ ପାଇଁ କିଛି ଅଣା ହେଇନି, ଅଣା ହେଇନି ତୋ ପାଇଁ।
ଏଇଟା କାହା ପାଇଁ?
ନାଇଁ, ମୁଁ ଧନ ପାଇଁ ଅଣା ହେଇଛି ନା।
କଣ ତୋ ପାଇଁ ଅଣା ହେଇଛି ଯଦି କହିପାରିବୁ?
ଆସ ନା।
ଗୋଟେ ଆସନ ପକେଇକି ବସିବୁ, ତୁ ଖାଇବୁ। ଆଉ ଏଇଥିରେ ତୋ ହାତ ରହିବ, ସେଥିରେ ଗୋଡ ରହିବ। ମାଉସୀ, ତମକୁ କୋଉଟା ଭଲ ଲାଗୁଛି? ତମେ କୋଉଥିରେ ବସିବ? କୋଉଥିରେ ବସିବ କୁହ?
କେତେଟା? 1, 2, 3, 4, 5, 6, 7,
ଆମର କୁଣିଆ ପୁଣିଆ ଆସିବେ ନା।
ଆର କୁଣିଆ ଆସିଲେ ଏଇଥିରେ ବସିବେ ନା।
8।
ଆଉ ଡ୍ରେସ୍ ବାବୁ ତୋର କଣ ଆସିଛି କହିପାରିବୁ ଯଦି?
ନା।
ହଁ, ଦେଖେଇବି।
ହଁ।
ମତେ thank you କହିବୁ, thank you କହ,
Thank you. ନ ଦେଖିଲୁ?
କହ। ମୁଁ ତୋ ପାଇଁ ଆଣିଛି କେତେ କଷ୍ଟରେ, ବାହାର କରିବି। ହଁ, ମତେ thank you କହ।
Thank you.
ଏଇ ଦେଖ, ଖୋଲିକି ଦେଖୁନୁ, ତୁ ଏମିତି ଦେଖିଲେ କଣ ଜାଣିପାରିବୁ? ଏଇ ଏଇଥରେ କଣ ଅଛି? ଲେହେଙ୍ଗା, ଲେହେଙ୍ଗା ବାଲି ରେ। ଏଇଟା କଣ କହନ୍ତି ମୁଁ ନିଜେ ଜାଣିନି, ଲେହେଙ୍ଗା ନା କଣ? ମୁଁ ତ ଆଣିଛି। ଆଉ ମାଉସୀ, ଆମର ଏଇଟା।
ଧନ କେମିତି ଲାଗୁଛି? ଓ, ବଢିଆ ଲାଗୁଛି।
ହଁ ବାବୁ, ମୋ ମାଉସୀ ଦେଖିବୁ କେତେ ସୁନ୍ଦର ଦେଖାହେବେ। ମାଉସୀ କୁଆଡେ ଗଲେ? ମୋ ମାଉସୀ, ମୋ ମାଉସୀ, ମାଉସୀ ଟିକେ ଆଉ ଟିକେ କାନ୍ଥରେ ଲାଗି ପଡିଛି। ଆଉ ଏପଟେ କିଛି ରଖାଇନି ତ ନାଇଁ। ହଁ, ଦେଖିଲେ ବାବୁ, ଦେଖ ଦେଖ ମୋ ମାଉସୀଙ୍କୁ। ମାଉସୀ, ମାଉସୀ ମଥାରେ ଓଢଣା ଦେବେ, ରୋଷେଇ ଘର ଚାଲି ଆସିବେ, ନାଇଁ କି ମାଉସୀ? ବାବୁ, ତୁ ଟିକେ କେମିତି ଦେଖାଯାଉଛି? ଏଟା ଆନା, ଉପରକୁ ଆନା, ଆନା। ଓହୋ, କେତେ ସାରା ଜିନିଷ ଆଣିଲି ଏଇସବୁ ଆସି। ଏଇଟା ସିଲେଇ ହବ। ଓହୋ, ମାଉସୀ ତାପରେ ପିନ୍ଧିବେ, ତାପରେ ମାଉସୀଙ୍କୁ ସଜ କରିଦେବି, ତାପରେ ଫଟୋ ଫଟୋ ଉଠା ହବ, ମଜା ହବ।
ବାহ, ମୋ ବାବୁ ପୁରା ଝାଟ ଦେଖାଗଲା ଆଉ।
ହଁ ବାବୁ, ତୁ ଝାଡ ଦେଖାଉଛି, ଝାଡ ବାବୁ, ଝାଡ ଦେଖାଉଛି ରେ।
କିଏ ଖାଇବା ଭାତ?
ରାଣୀକୁ ପଚାରିବି ବୋଲି ରାଣୀ
ଏମିତି ଯୋଉ ଓଲଟାନ୍ତିନି ଆଖି।
ହଁ, ଭୂତ।
ସେଟା ବହୁତ
ମତେ କେହି ଡାକି ନାହାନ୍ତି ନା, ମୋ ବାପାଙ୍କ ପାଖରେ ବସିଛି।
ଦେଖିବି ଦେଖିବା କେତେବେଳେ ଡକା ହବ।
ଚାଲ ଭାତ ଖାଇବା।
ବାବୁ ଡାକିଲେଣି।
ହଁ, ହଁ ନା, ଆସ, ଏମିତି ଆସ।
ଚାଲ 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 ଚାଲ।
ହୁଁ ହୁଁ ହୁଁ
ଆମେ ବୋତଲଟା ପାଣି ପୁରେଇ, ପାଣି ଆଗେ ପୁରେଇ ଦିଏ। ହଁ
ମନୁ ଆସିଲା ନା?
ମାଉସୀ, ଖାଇସାରିଲଣି?
ହୁଁ ହୁଁ
ଆରେ ଆଜି ଚଟେଇ, ନୂଆ ନୂଆ ଚଟେଇ ପଡିଛି। ଆଜି ଆମର ହେଇଛି କୋବି, ତା ସହିତ ଆଳୁ ତରକାରୀ। କିଛି ଦିନ ହେଲା ଆମର କୋବି ତରକାରୀ ହେଇନଥିଲା।
ଆଜି ତୁ ଯାଇଥିଲୁ ବୋଲି ମାର୍କେଟକୁ ହେଇଥିଲେ।
ହଁ, ମୁଁ ଆଜି ଯାଇଥିଲି ନା, ମୁଁ କିଣିକି ଆଣିଛି।
ହୁଁ
ମତେ ଅଳ୍ପ ଭାତ ଦିଅ, ଖାଇପାରିବିନି।
ଥାଳି ଖାଲି ଦେଇଦିଅ।
ହୁଁ ହୁଁ।
ମୁଁ କହୁଥିଲି,
ତରକାରୀ କେମିତି ଲାଗୁଛି?
ମୁଁ ଆଣିଛି ନା କିଣିକି କୋବି, ଆଉ ଭଲ ଲାଗିବନି କେମିତି?
ହୁଁ।
ବାପା, ରୋଷେଇ କ'ଣ ହଉଛି ଆମର କୁହନି? ପୋଇ କଟା ଚାଲିଛି ନା, ପୋଇ କଟା ହେଇଛି, ତା ସହିତ କୋବି। ଆଉ ମାଉସୀ ଆମର ମସଲା ବାଟି ଦେଉଛନ୍ତି, ଭାତ ବି ବସେଇ ଦେଇଛନ୍ତି। ଆଉ ଦାନ୍ତ ଯାଉ ଘଷିବ ଶୀଘ୍ର ଖାଇବ ରୋଷେଇ ହେଇସାରିଲା ପରେ।
ହଁ ତ, ସତ କଥା ତ।
ହଁ, ଯାଅ ଦାନ୍ତ ଘଷି ଦିଅ।
ନେଇ ପଳଉଛୁ, ନେଇ ପଳଉଛୁ କ'ଣ?
ହଁ, ମୁଁ ଖାଇବି।
ଆଉ ଯିଏ ରାନ୍ଧିଲା ସିଏ ନ ଖାଇକି ତୁ ଆଗେ ଖାଇଦେବୁ ନାଇଁ?
ମାଉସୀ କହିଲେ, ମାଉସୀ
କହିଲ ମାଉସୀ,
ହଁ ବା କହିଲେ। ଆଉ ମୁଁ କଣ ମିଛଟା ଆଣିଛି? ଏଇ ଭାତ ସେପଟେ ଆଇଲାନି।
ଏଇ ଏତିକି ଖାଇବ ଭାତ, ସେଇ ଯୋଗୁ ମାନେ।
ଅଧଘଣ୍ଟାରେ ପୁଣି ଖାଇବାକୁ।
ହଁ।
ଏଇ ସ୍କୁଲରେ କେମିତି ରହୁଛୁ ସ୍କୁଲରେ?
ହଁ, ସ୍କୁଲରେ ଯୋଉ କାଗଜର ଚିରିକି ଚୋବେଇ ଦଉଛି।
ଆମର ଗୋଟେ ପିଲାଟା ଖାଇ ଦେଇଥିଲା।
ମୁଁ ଖାଇଦିଏ କାଗଜ, କଣ ଅଛି ମ, ବାଉଁଶରୁ ତିଆରି ହଉଛି ତ, ଘାସରୁ। ଆଉ ସେଇ ଇଏ ଶାଗ ସହିତ, ହଁ, କେମିକାଲ ମିଶୁଛି, ଶାଗ ସହିତ ସମାନ।
ନା, କେମିକାଲ ମିଶୁଛି ଆଉ।
ଇଏ କଣ ଝଗଡ଼ା ମାର ପିଟ କଣ? ବାବୁ କଣ କରିଦେଲ? ହେଁ,
ଏ ମାରିଲା ତାକୁ।
ସତ ସତିକା ନା?
ଆଖିରେ ମାଇନା।
ଆଖିରେ ହଁ ଲୋ, ସତରେ ନି ଫୁଲିଗଲା। ଏଇ
ଛେପ ଢୋକି ସାରେ କାନ୍ଦିବି।
ଚୁପ୍।
ସେତିକି ଖାଆନ୍ତୁ, ସେତିକି ଖାଆନ୍ତୁ।
ପାଣି ଟିକେ ଦିଅ, ପିଇକି କାନ୍ଦିବି।
ଭାବିଲି ମାନେ ମାଇଲା ଯେ ସତରେ ନି ମାଇଲା, ମୁଁ ବାଜିଲା।
ଏଇଟା ଆଖିରେ ବାଜିଲା, ମୋ ଆଖି ଅନେଇ ପାରୁନି।
ବାବୁ।
ମୁଁ ଭାବୁଥିଲି ଆଖି ଭଲ ଥିଲା, ଆଖି ବିକ୍ରି କରିକି ମୁଁ କ୍ୟାମେରା କିଣିଥାନ୍ତି, 4K camera.
ନେ ନେ ନେ, ପାଣି ପିଇଦେ, ନେ ନେ।
ମୋ ଆଖିକୁ ମାଇଲା, ଆଉ ମୁଁ ଏବେ ନଷ୍ଟ ହେଇଯିବ, ଆଉ କିଣି ପାରିବିନି, ଆଉ କିଛି କିଣି ପାରିବିନି। ଯଦି ମୋ ଆଖି 1 ମିଲିୟନ ସବସ୍କ୍ରାଇବ ଶୀଘ୍ର ହେଇଯାଉ, ମୁଁ ଗୋଲ୍ଡ ପାଇବି। ମୋ ଆଖି ତ କିଛି ଦେଖାଉନି, ଆଉ କଣ କରିବି? ଭିଡିଓ କେମିତି କରିବି? ବାବୁ ରହ, ତୁ ମୋ ଆଖିକୁ ମାରିଛୁ, ତୋ କାନକୁ ମାରିକି କାଲା କରିଦେମି, ତୁ ଶୁଣି ପାରିବୁନି, ତୋତେ ଗାଳି ଦେବି ବେଶୀ ଖଣ୍ଡେ।
ଘୁଷୁରି ନାଚିଲା।
ବାବୁ କହୁଛି ଘୁଷୁରି ନାଚିଲା।
ବାବୁ, ତା ଚପଲ କୋଉଥିରେ ସଫା କରିଛି ଦେଖ, ଲୁଚେଇ ଦେଲା। ଯୋଉ କଲର ଦିଅନ୍ତିନି ନା ଯୋଉ କବାଟରେ ଯୋଉଥିରେ, ସେଇଥିରେ ସଫା କରିଛି ଏଇ।
ମାଉସୀ ବ୍ରସରେ ପାନିଆ ସଫା କଲେ ମୁଁ ଏଥର।
ମାଉସୀ ସେଇଥିରେ ପାଣି ସଫା କଲେ, ବାବୁ ଚପଲ ସଫା କଲା ରଙ୍ଗ ଦିଆ ବ୍ରସରେ। ଏଥିରେ ପୋଛି ହଉଛି। ଆସେନି, ଆସେ ଆସେ, ସିଙ୍ଗାଣି ସେଇଥିରେ ପୋଛିଛି।
ମିଛ।
ଆସେ। ଓ ଏମିତି, ଏଇଟାକୁ ଏମିତି I ସେଥିରେ ହବନି। ଏମିତି କରାଟି ଫରାଟିରେ ସେଗୁଡ଼ା ୟୁଜ୍ ହୁଏନି ନା। କରାଟିରେ, କରାଟି ମୁଁ କରାଟି।
ମା, ଛତୁ କୋଉଠୁ ଆଣିଲ?
ଏଇ କଣ କହନ୍ତି ର, ମୁଁ ଟିକେ ବସି ଇଏ ନଈ ସେପଟେ।
ହୁଁ। ଆହା, ନାଇଁ ସେପଟେ ଯାଇଥିଲା।
ହଁ, ଅବଦଲପୁର, ଅବଦଲପୁର।
କେତେ ଦୂର? ଓହୋ, କେତେ ଦୂର?
ହଁ, ଏଇ ଯେ ଛୋଟ ବେଳେ ତୁ ଡଙ୍ଗାରେ ପାର ହେଇଥିଲୁ ଯେ, ମନେ ପଡୁଛି ନା ନାଇଁ?
ହୁଁ। ହୁଁ।
ସେଇ ସେପଟେ।
ହୁଁ, ଏତେ ଦୂର।
ଆଗରୁ ନଥିଲା ପୁଲିଆ, ଏବେ ସିନା କରିଲେଣି ପୁଲିଆ।
ହଁ।
ଆଗରୁ ତ ଆମେ କାମ କରିକୁ ଯାଉ, ସେତେବେଳେ ଡଙ୍ଗାରେ ପାର ହେଇକି ଯାଉ।
ଓହୋ, ଛତୁ
ହଁ,
ମୋର ଏଇଟା ମୋ ଭାଗରେ ପଡୁ ଚିହ୍ନ
ଏମିତି ଗୋଟା ଗୋଟା ତରକାରୀ କରିବ ନା?
ହୁଁ ହୁଁ ହୁଁ।
ହଉ, ପାଣି ଆୟ।
ଚିକେନ ଭଳିଆ। ଫାଷ୍ଟ ମସଲା କଷିଦେବା,